ଆମେ ସମସ୍ତେ ଆଜି ଏକାଠି ହେଇଛୁ 83 ବ୍ୟାଚ୍ର। ଏଇଟା ସେକେଣ୍ଡ ଟାଇମ୍ ଆମେ ଆମର ରିୟୁନିୟନ୍ ହେଇଛି। ଆମକୁ ବହୁତ ଖୁସି ଲାଗୁଛି, ସମସ୍ତେ ଏଠି ଆସିଛୁ। ଏ ଖୁସି ଭିତରେ ବି ଗୋଟେ ଦୁଃଖ ହେଇଗଲା। ଆମ ଗୋବିନ୍ଦ ଭାଇ ଯେଉଁ ହସ ହସ ମୁଖ ନେଇ ଯିଏ ସବୁବେଳେ ଆସେ, ସେ ଆଜି ଆମ ସାଙ୍ଗରେ ନାହାନ୍ତି। ସେଥିପାଇଁ ଆମକୁ ବହୁତ ଦୁଃଖ। ତଥାପି ଆମେ ସମସ୍ତେ ଆସି ଏଠି ମିଶିଛୁ। ଏତେ ବର୍ଷାରେ ବି ସମସ୍ତେ ଆସିଲେ, ବହୁତ ବଡ଼ ଖୁସି କଥା।
ଏଇଭଳି ଗେଟ୍ ଟୁଗେଦର୍ କରିବା କଥା, ଆମ ଭିତରେ ରିଲେସନ୍ ରହିବା କଥା। ଆଜି ଆମେ କିଏ ଅଛେ, ପୁଣି କିଏ ନଥିବ, କାରଣ ଆମର ଗୋଟେ ସାଙ୍ଗ ସହିତ ସେଇଆ ବି ଘଟିଯାଇଛି। ଜନ୍ମ ହେଲେ ତ ନିଶ୍ଚିତ ଭାବରେ ମୃତ୍ୟୁ ଅଛି। ତଥାପି ଦୁଃଖ ଲାଗୁଛି ଯେତିକି, ପୁଣି ଖୁସି ଲାଗୁଛି ଯେ ସମସ୍ତଙ୍କୁ ଆମେ ଦେଖିପାରୁଛୁ। କାଲି ବି ଆମେ ଏକାଠି ହେଇଥିଲେ, ଆଜି ବି ଏକାଠି ହେଉଛେ। ବହୁତ ଖୁସି। ଏତେ ବର୍ଷା, ମୁଁ ଟିକେ ଆସିପାରିନଥିଲି। ମୋ ସାଙ୍ଗମାନଙ୍କ ଭିତରେ ଏମିତି ଆମର ବଣ୍ଡିଙ୍ଗ, ସେମାନେ ମୋତେ କଟକରୁ ଯାଇ ନେଇକି ଆସିଲେ, ମୋତେ ଏତେ ଖୁସି ଲାଗୁଛି। ମାନେ ୟାଠୁ ବଡ଼ ସୌଭାଗ୍ୟ ବୋଧେ ମୁଁ ଭାବୁଛି ମୋର ଆଉ କିଛି ନାହିଁ।